ଏବେ ବାତ୍ୟା ଦାନାକୁ ଆଖି ଆଗରେ ରଖି ପୋଲିସ ତରଫରୁ, କମିଶନରେଟ ପୋଲିସ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର ପ୍ରସ୍ତୁତି ଗତକାଲିଠାରୁ ଆରମ୍ଭ ହୋଇଛି। ମେନ୍ ମେଟେରିଆଲ ଆସେସମେଣ୍ଟ ଆଉ ଅଡ଼ିଟ୍ କମିଶନର ସାର୍ ନିଜେ କରିଛନ୍ତି। ଆମର ଯେଉଁ ସମସ୍ତ ପୋଲିସ ଷ୍ଟେସନକୁ ଆଉ ଆମେ ଏକ୍ସଟ୍ରା ଫୋର୍ସ ଯୋଗାଇ ଦିଆଯାଇଛି ଟୁ ମିଟ୍ ଏନି ଏକ୍ସିଜେନ୍ସି। କୌଣସି ଏମର୍ଜେନ୍ସି ସିଚୁଏସନକୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ ତାଙ୍କ ପାଖରୁ ତାଙ୍କୁ ଏକ୍ସଟ୍ରା ଫୋର୍ସ ଯୋଗାଇ ଦିଆଯାଇଛି। ତତ୍ ସଙ୍ଗେ ସଙ୍ଗେ ଇମ୍ପୋର୍ଟାଣ୍ଟ ଇକ୍ୱିପମେଣ୍ଟ, ଯେଉଁଟା ଗଛ କାଟିବା ପାଇଁ ହେଲା କିମ୍ବା ରୋଡ଼ କ୍ଲିୟରିଂ ଇକ୍ୱିପମେଣ୍ଟ ହେଲା କିମ୍ବା dry ration, dry food, POL, generator set, battery, UPS ଇତ୍ୟାଦି ସମସ୍ତ ଉପକରଣ ଆମେ ପ୍ରତ୍ୟେକ ଥାନାକୁ ଯୋଗାଇ ଦେଇଛୁ, ସେମାନଙ୍କୁ ସେଲ୍ଫ ସଫିସିଏଣ୍ଟ ହେବା ପାଇଁ। କୌଣସି ପ୍ରକାରର ବି ଯଦି ଡିସରପ୍ସନ୍ ହୁଏ, ଇଲେକ୍ଟ୍ରିସିଟି ଡିସରପ୍ସନ୍ ହୁଏ କିମ୍ବା ରୋଡ଼ ବ୍ଲକେଡ୍ ହୁଏ, ତାହେଲେ ଇମିଡ଼ିଏଟଲି ପୋଲିସ ଟିମ୍ ତାକୁ ରେସ୍ପଣ୍ଡ କରିବ। ସମସ୍ତ ଥାନାରେ ଗୋଟେ ଗୋଟେ ସ୍ମଲ୍ ଟିମ୍ କରାହେଇଛି, ଯେଉଁମାନେ ଇକ୍ୱିପ୍ଡ ଅଛନ୍ତି କୌଣସି ପ୍ରକାରର ଏମର୍ଜେନ୍ସିକୁ ରେସ୍ପଣ୍ଡ କରିବା ପାଇଁ। ତତ୍ ସଙ୍ଗେ ସଙ୍ଗେ ସମସ୍ତ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦିଆହେଇଛି ଯେ ଲୋକାଲ ଆଡମିନିଷ୍ଟ୍ରେସନକୁ ସେମାନେ ମିଶିକି, ତାଙ୍କ ସାଙ୍ଗରେ ମିଶିକି କାମ କରିବେ। ଯେଉଁ ଲୋ ଲାଇଙ୍ଗ ଏରିଆସରେ, ଯେଉଁ ଅଞ୍ଚଳ ଗୁଡ଼ିକରେ ଫ୍ଲଡ୍ ହେବାର ସମ୍ଭାବନା ଅଛି ଏବଂ ଯେଉଁ ଭଲନେରେବଲ୍ ପକେଟ୍ସ ଗୁଡ଼ାକ ଅଛି, ଯେଉଁ ଛପର ଘର ଥିବ କିମ୍ବା ସେଫ୍ ହାଉସେସ୍ ବା ପକ୍କା ଘର ଯେଉଁଠି ନଥିବ, ସେଇ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଭାବରେ ବାହାର କରି ନିକଟସ୍ଥ ସାଇକ୍ଲୋନ୍ ସେଲ୍ଟର କିମ୍ବା ଏବେ ଯେଉଁ ଡେଜିଗ୍ନେଟେଡ୍ କରାହେଇଛି ବିଭିନ୍ନ ସ୍କୁଲ ଏବଂ କଲ୍ୟାଣ ମଣ୍ଡପ, କମ୍ୟୁନିଟି ହଲ୍, ଯେଉଁଠି ପ୍ରଶାସନ ତାଙ୍କର ଫ୍ରି କିଚେନ୍ ମଧ୍ୟ ଚାଲୁ କରିଛନ୍ତି, ସେଠିକୁ ସ୍ଥାନାନ୍ତର କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତ ମୋଟାମୋଟି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ସହର ଭିତରେ ଏବଂ ସହରର ଉପକଣ୍ଠରେ କୌଣସି ପ୍ରକାରର ଏମର୍ଜେନ୍ସିକୁ ମୁକାବିଲା କରିବା ପାଇଁ ଏବଂ ଏଇ ଦୁର୍ବିପାକ, ଯେଉଁ ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। କିନ୍ତୁ ଆମର ବିଭିନ୍ନ ଏଇସବୁ ଜିନିଷରେ ବିଏମ୍ସିଙ୍କର ସ୍ୱତନ୍ତ୍ର ପ୍ରୋଗ୍ରାମ ଅଛି। ବିଏମ୍ସି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରିଛନ୍ତି। ଗୋଟେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ମିଳିତ ଭାବରେ ବିଏମ୍ସି କଣ୍ଟ୍ରୋଲ ରୁମ୍, ଯେଉଁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର, ସେଠି ଆମର ଲୋକ ବି 24 ଘଣ୍ଟା, ଆମର ପୋଲିସ ପର୍ସନାଲ ବି ସେଠି ଉପସ୍ଥିତ ଅଛନ୍ତି। ତାଙ୍କର ଡେଜର୍ଟେଡ୍ ଲୋକଙ୍କୁ କିମ୍ବା ଯେଉଁ ଲୋକଙ୍କୁ ଆବଶ୍ୟକତା ଅଛି ଆଶ୍ରୟର, ସେମାନଙ୍କୁ ମଧ୍ୟ ବିଏମ୍ସି ତାଙ୍କର ଚିହ୍ନଟ କରୁଛନ୍ତି ଏବଂ ଆମ ଲୋକାଲ ପୋଲିସ ଷ୍ଟେସନ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କରୁଛନ୍ତି।